ଯୋଡ଼ା ଏବଂ ବାମ୍ବାରୀ ଅଞ୍ଚଳରେ ଜୋର ଜୁଲମ ଚାନ୍ଦା। ପୋଲିସ ଅଧିକାରୀଙ୍କ ତାଗିଦକୁ ବେଖାତିର କରି ନିର୍ଭୟରେ ରାତିଦିନ ଆଦାୟ ହେଉଛି ଚାନ୍ଦା। କେନ୍ଦୁଝର ଜିଲ୍ଲା ବାମ୍ବାରୀ ଥାନାରୁ ମାତ୍ର 5 କିଲୋମିଟର ଦୂରରେ କାଶବୀ ଇଣ୍ଟରନ୍ୟାସନାଲ ଖଣି କମ୍ପାନୀରୁ ବିଭିନ୍ନ ରେଲୱେ ସାଇଡିଂ ଓ ପ୍ଲାଣ୍ଟକୁ ବହୁ ପୁରାତନ ଟିପର ମାଲିକ ସଂଘ ବାଂଶପାଣି ଦ୍ୱାରା ସମସ୍ତ ଗାଡ଼ି ପରିବହନ ହୋଇଆସୁଛି ବେଳେ ଜୁରିଡ଼ିଠାରେ ଏକ ଟିପର ମାଲିକ ସଂଘ ତିଆରି କରି ଚାନ୍ଦା ଆଦାୟକାରୀ ମାଟୁଆ ଗାଡ଼ି ମାଲିକ ସଂଘ ଥାନାରେ ଚାନ୍ଦାକାରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ ମଧ୍ୟ ଚାନ୍ଦାକୁ ପ୍ରୋତ୍ସାହନ ଦେଉଥିବା ଜୁରୁଡ଼ି କର୍ମକର୍ତ୍ତାକୁ ଯୋଡ଼ା ଏବଂ ବାମ୍ବାରୀ ଅଞ୍ଚଳରୁ ଚାନ୍ଦାରୁ ନିବୃତ୍ତ ରହିବା ପାଇଁ କହିଥିଲେ ମଧ୍ୟ ପୋଲିସ କଥାକୁ ବେଖାତିର କରି ବେଆଇନ ଚାନ୍ଦା ଆଦାୟ କରୁଛନ୍ତି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଡ଼ି ଡ୍ରାଇଭରମାନେ। କେନ୍ଦୁଝରରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଭାଇ, ଆପଣଙ୍କ ପରିଚୟ?
ଚତୁର୍ଭୁଜ ପଲେଇ, mining area truck owner association ସଭାପତି ଅଟେ।
ଆଚ୍ଛା, ଆପଣ କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି?
ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ ଜରିବାର କାଶବୀ ଖଣି ଯେତେବେଳେ ଆମେ ଜରିବାର କାଶବୀ ଖଣିଠାରେ ମାସେ 7 ଦିନ ଧାରଣା ଦେଇଥିଲୁ, ଯେଉଁଟାକି ଆମର ମାଇନିଂ ଏରିଆ ଟ୍ରକ୍ ଓନର୍ ଆସୋସିଏସନ୍କୁ କାମ ନ ଦେବା ଫଳରେ। ମାସେ 7 ଦିନ ପରେ କାଶବୀ ଖଣି କର୍ତ୍ତୃପକ୍ଷ ଆମକୁ ଲିଖିତ ଭାବରେ 7/11/2020ରେ ଲିଖିତ ଭାବରେ ଆମକୁ ଦେଲେ କି ମାଇନିଂ ଏରିଆ ଟ୍ରକ୍ ଓନର୍ ଆସୋସିଏସନ୍ର ସମସ୍ତ ଟ୍ରକ୍ ସେଥିରେ ପରିବହନ କାର୍ଯ୍ୟରେ ନିୟୋଜିତ କରିବେ ଏବଂ ମାଇନିଂ ଏରିଆ ଟ୍ରକ୍ ଓନର୍ ଆସୋସିଏସନ୍ର ଲୋଡ଼ିଂ ସ୍ଲିପ୍ ଯେଉଁ ଗାଡ଼ିକୁ ଆମେ ଦେବୁ, ସେଇ ଗାଡ଼ିକୁ ହିଁ ସେମାନେ ପରିବହନ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ତା ଫଳରେ ଆମର ମାଇନିଂ ଏରିଆ ଟ୍ରକ୍ ଓନର୍ ଆସୋସିଏସନ୍ର କର୍ମଚାରୀ ଯାଇକିରି ସେଠି ଗାଡ଼ିକୁ ଲୋଡ଼ିଂ ସ୍ଲିପ୍ ଦେବା ଫଳରେ ଲୋଡ଼ ହେବା ଭିତରେ ବର୍ତ୍ତମାନ ଜୁରୁଡ଼ି ଟ୍ରକ୍ ଓନର୍ ଆସୋସିଏସନ୍ ନାମରେ ଦୁଇ ଜଣ ତାଙ୍କର ଯେଉଁ ଅଛନ୍ତି, ମହେନ୍ଦ୍ର ମହାନ୍ତି ଏବଂ ପ୍ରଭୁରଞ୍ଜନ ଶତପଥୀ, ତାଙ୍କର କିଛି ପିଲା ବସେଇକି ସେ ଖଣିରେ ଦିନକୁ 3 ସିଫ୍ଟ ପିଲା ବସେଇକିରି ଯେଉଁ ଟ୍ରକ୍ ସବୁ ଆମର ଲୋଡ଼ିଂ ପାଇଁ ଆସୁଛନ୍ତି ଖଣିକୁ, ସେଥିରେ ସେମାନେ କେଉଁ ଗାଡ଼ିରୁ 200, କେଉଁ ଗାଡ଼ିରୁ 300, କେଉଁ ଗାଡ଼ିରୁ 100, ଏମିତି ବାରମ୍ବାର ଜୋର ଜବରଦସ୍ତି ପଇସା କଲେକ୍ସନ୍ କରୁଛନ୍ତି।
ତୁମେ କେତେ ପଇସା ଦେଇଛ?
300 ଟଙ୍କା, ତିନିଟା ଗାଡ଼ି।
ତିନିଟା ଗାଡ଼ି 100 100 ଦେଇଛୁ।
ଆଉ ଗୋଟେ ଗାଡ଼ି ଡ୍ରାଇଭର କାଇଁ?
କେତେ ଦେଇଛୁ ରେ?
300।
100 100 ଆଜ୍ଞା।
100 100 100 100।
200 ଟଙ୍କା ଗୋଟେ, 100 ଟଙ୍କା ଗୋଟେ ଦେଇଛୁ।
କାକେ ଦେଲ?
ତିନିଟା ଗାଡ଼ି।
ସେ ପତଳା ପିଲାଟା।
ହଁ, କି ବୋଲି କହିଲା ତୁମକେ?
କହିଲା ଗାଡ଼ି ବିନା ଇଏରେ ଢୁକେଇ ଦେବୁ।